ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ସଂସଦରେ ଆଗତ ହେଲା ବିଲ୍। ଲୋକସଭାରେ ଆଗତ କଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ବିରୋଧୀଙ୍କର ହଟ୍ଟଗୋଳ ହଙ୍ଗାମା ଭିତରେ ବିଲ୍ ଆଗତ। ସେପଟେ ଇସ୍ତଫା ପରେ ସଂସଦରେ ଧର୍ମେନ୍ଦ୍ରଙ୍କୁ ଭବ୍ୟ ସ୍ୱାଗତ କଲେ ଏନଡିଏ ସାଂସଦ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କଲେ ନବୀନ ପଟ୍ଟନାୟକ। କଲେ ଧର୍ମେନ୍ଦ୍ରଙ୍କ ପରି ଇସ୍ତଫା ଦେଇ ସୃଷ୍ଟି କରନ୍ତୁ ଉଦାହରଣ। 3 ସପ୍ତାହ ହେଲାଣି ଦାବି କରୁଛି ବିଜେଡି। ବିଜେପି କହିଲା ନୀତି ନୈତିକତାର ପାଠ ନ ପଢ଼ାନ୍ତୁ ନବୀନ। ନବୀନ ନିବାସରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସାଂସଦ ଏବଂ ବିଧାୟକଙ୍କୁ ଡାକି ଆଲୋଚନା କରୁଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜନୈତିକ ଏବଂ ସାଂଗଠନିକ ପ୍ରସଙ୍ଗରେ ବୈଠକ। ଦଳର ଭବିଷ୍ୟତ ନେଇ ନେତାଙ୍କ ସହିତ ନବୀନଙ୍କର 1 ଟୁ 1 ଆଲୋଚନା। ଭରା ନଈରେ 3 ଘଣ୍ଟା ଫସିଲା ଯାତ୍ରୀବାହୀ ବୋଟ୍। ଭଦ୍ରକ ଚାନ୍ଦବାଲି ବ୍ଲକ ପଞ୍ଚୁଟିକ୍ରି ଘାଟରେ ଫସିଲେ ଯାତ୍ରୀ। ସେପଟେ ସାଳନ୍ତୀ ନଈରେ ବନ୍ୟା ସ୍ଥିତି। ଲଞ୍ଜାତାରାରେ ଘାଇ ଯୋଗୁଁ ବିଲରେ ପଶିଲା ପାଣି। ଏପଟେ ବନ୍ୟା ସ୍ଥିତିକୁ ନେଇ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବଡ଼ ବୈଠକ। କୋରାପୁଟ ରାୟଗଡ଼ା ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ। ଲଗାଣ ବର୍ଷା ଯୋଗୁଁ ଟିକିରି ରାଉଳି ରେଳ ଧାରଣାରେ ପାଣି। ସେପଟେ ବଲାଙ୍ଗୀରରେ ଟିଟଲାଗଡ଼ ସିକେ ଟ୍ରାକ୍ରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। 71 ସରକାରୀ ହାଇସ୍କୁଲରେ ଖୋଲିବ ଯୁକ୍ତ 2 ପାଠପଢ଼ା କେନ୍ଦ୍ରରୁ 140.74 କୋଟି ମଞ୍ଜୁର। ସମଗ୍ର ଶିକ୍ଷା ଯୋଜନାରେ ପିଏନ୍ବିର ଅନୁମୋଦନ। 60ଟି ବିଦ୍ୟାଳୟରେ କଳା ଏବଂ 11ଟିରେ ବିଜ୍ଞାନ ବିଭାଗର ହେବ ଆରମ୍ଭ। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂଙ୍କ ବିୟୋଗରେ ଶୋକ। ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାନସଭାରେ ମଧ୍ୟ ଦିଆଗଲା ଶ୍ରଦ୍ଧାଞ୍ଜଳି। ନୀଳକନ୍ଦରକୁ ବାହୁଡ଼ିବେ ନୀଳମଣି। ଗୋଟି ପହଣ୍ଡିରେ ରତ୍ନମଣ୍ଡପକୁ ବିଜେ କରିବେ ଚତୁର୍ଥା ମୂରତି। ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ମହାବାହୁ। ନୀଳାଦ୍ରି ବିଜେ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। କଳା ଠାକୁରଙ୍କର ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ।